ପାର୍ବଣ ଆରମ୍ଭରୁ ରାଜଧାନୀରେ ମାତିଲେଣି ଲୁଟେରା। ରାତି ହେଲେ ଖଣ୍ଡାଧରି ବୁଲୁଛନ୍ତି, ଘରେ ପଶି କଳାକନା ବୁଲାଇ ଦେଉଛନ୍ତି। ବାଧାଦେଲେ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଭୁବନେଶ୍ବର ଭରତପୁର ଥାନା ଅଞ୍ଚଳରେ ଲୁଟେରାମାନେ ମାରଣାସ୍ତ୍ର ଧରି ବୁଲୁଥିବାର ଏକ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଗତକାଲି ରାତିରେ ଭରତପୁର ଥାନା ପଛ ପାଖେ ଲୁଟେରାମାନେ ବୁଲୁଥିଲେ। କିଛି ଲୋକ ଏନେଇ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପିସିଆରକୁ ଦେଖି ଲୁଟେରାମାନେ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଲୁଟେରାଙ୍କୁ ନେଇ ଆତଙ୍କ ଖେଳିଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଚନ୍ଦନ ପାଇକରାୟ ମୋ ସହଯୋଗୀ ସିଧାସଳଖ ଯୋଡ଼ିଛନ୍ତି। ଚନ୍ଦନ, ଭରତପୁରରୁ କଣ ପାଇଁ ଏଭଳି ଅନେକ ଖବର ସବୁବେଳେ ସାମ୍ନାକୁ ଆସୁଛି, ଯେଉଁଥିରେ ଲୁଟେରାମାନେ ହାତରେ ମାରଣାସ୍ତ୍ର ଧରି ବୁଲୁଥିବାର ଖବର ଆସୁଛି, କେତେବେଳେ ହାତରେ ମାଉଜର ଧରି ବୁଲୁଥିବାର ଖବର ଆସୁଛି, କେତେବେଳେ କାହା ଘରେ ପଶି କଳାକନା ବୁଲାଉଥିବାର ଖବର ଆସୁଛି, କିନ୍ତୁ ତଥାପି ବି ସେଠାରେ ପୋଲିସ ପ୍ରଶାସନ ଚୁପ୍ କାହିଁ ବସିଛି? ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନଙ୍କ ଭିତରେ ଡର କାହିଁକି ନାହିଁ? ତମାମ ଅପଡେଟ୍ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଚନ୍ଦନ।
ଦେଖନ୍ତୁ ମନ୍ଦାକିନୀ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପାର୍ବଣ ଋତୁ ଆସୁଛି ସେତେବେଳେ ରାଜ୍ୟ ବାହାରର ଏବଂ ରାଜ୍ୟ ଭିତରର ଲୁଟେରାମାନେ ବେଶ ଆକ୍ଟିଭ ହେଉଛନ୍ତି। ପ୍ରତ୍ୟେକ ସମୟରେ ପାର୍ବଣ ଋତୁ ସମୟରେ ଏଇଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳୁଛି। କିଛି ଦିନ ତଳେ ଆମେ ଦେଖେଇଥିଲୁ କିଭଳି ଭାବେ ବାଟୁଳି ଗ୍ୟାଙ୍ଗ ସହରରେ ସକ୍ରିୟ ଅଛନ୍ତି ଏବଂ ଖାରବେଳନଗର ଥାନା ପାଖରେ ଗୋଟିଏ କାର କାଚ ଭାଙ୍ଗିବା ସହିତ ସୁନା ଗହଣା ଟଙ୍କା ସବୁ ଲୁଟ୍ କରି ନେଇଯାଇଥିଲେ। ଆଜି ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ସିସିଟିଭିରେ କଏଦ ହେବା ପରେ ଲୋକଙ୍କର ଛାତି ଥରି ଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଲୁଟେରା ନିଜ ହାତରେ ଯେତେବେଳେ ମାରଣାସ୍ତ୍ର ଧରି ବୁଲୁଛନ୍ତି ସେତେବେଳେ କୌଣସି ଲୋକ ସେମାନଙ୍କୁ ଦେଖିବା ପରେ ମଧ୍ୟ ଅଟକାଇବା ପାଇଁ ସାହସ କରୁନାହାନ୍ତି। କାରଣ ଏଇଥିପାଇଁ କୌଣସି ପ୍ରକାର ଆକ୍ରମଣର ଭୟ ମଧ୍ୟ ରହୁଛି। କାରଣ ଲୁଟେରା ପୁରା ଟାର୍ଗେଟରେ ଆସୁଛନ୍ତି ଯେ ଲୁଟପାଟ କରିବେ, ଯିଏ ସାମ୍ନାକୁ ଆସିବ ତାକୁ ଆକ୍ରମଣ କରିବେ। ଇଏ ସିସିଟିଭି ଭିଜୁଆଲ ଦେଖନ୍ତୁ, ହାତରେ ବନ୍ଧୁକ ରହିଛି, ହାତରେ ରଡ୍ ରହିଛି ଏବଂ ହାତରେ ଅନେକ ମାରଣାସ୍ତ୍ର ରହିଛି, ଯୋଉଥିରେ ଲୁଟେରା ସିଧାସଳଖ ଭାବେ ଭରତପୁର ଥାନା ପଛପଟେ ଥିବା ଏକ ଟେଣ୍ଟ ହାଉସ ଗୋଦାମରେ ପଶିଛନ୍ତି ଏବଂ ଲୁଟପାଟ କରିବା ପାଇଁ ଘୁରି ବୁଲୁଛନ୍ତି। କୋଉଠି କଣ ଅଛି ତାକୁ ଲୁଟପାଟ କରିବା ପାଇଁ ଘୁରି ବୁଲୁଥିବା ବେଳେ ସ୍ଥାନୀୟ ଜଣେ ଯୁବକ ତାଙ୍କୁ ଦେଖି ନେଇଥିଲେ।
ଚନ୍ଦନ, ଏଠି ବଡ ପ୍ରଶ୍ନ, ଯୋଉ କଥା ଆପଣ ସୂଚନା ଦଉଛନ୍ତି ଯେ ଭରତପୁର ଥାନା ପଛପଟ ଗୋଦାମ ଘରେ ଦୁର୍ବୃତ୍ତମାନେ ପଶିଛନ୍ତି, କିନ୍ତୁ ଲୋକେ ଖବର ଦଉଛନ୍ତି ପୋଲିସ କି, ତାପରେ ଯାଇ ପୋଲିସ ଜାଣିବା ପାଇଁ ପାଉଛି।
କାରଣ 2 ଦିନ ତଳେ ତାଙ୍କ ଘରୁ ଯୋଉ ରହିଛି କିଛି ଲୁଟପାଟ ହେଇଥିଲା, ଯାହାକୁ ନେଇକି
ତ ଭରତପୁର ଥାନା ପଛରୁ ଯେଉଁ ଗୋଦାମ ଘରେ ସେମାନେ ପଶିଛନ୍ତି ତାର ଡିଷ୍ଟାନ୍ସ କେତେ? ଯଦି ଏତେ ପାଖରେ ସେମାନେ ରହିଛନ୍ତି ଦୁର୍ବୃତ୍ତମାନେ, ପୋଲିସ ପାଖରେ କାହିଁକି କୌଣସି ପ୍ରକାର ଖବର ନାହିଁ, କାହିଁକି ସୂଚନା ନାହିଁ? ଲୋକ ଖବର ଦେବା ପରେ ପିସିଆର ଭ୍ୟାନ ଆସୁଛି।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ପାର୍ବଣ ଋତୁ ସମୟରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଏବଂ ଲୁଟେରାମାନଙ୍କୁ ଗୁଇନ୍ଦା ଯୋଉ ରହିଛି ଖବର ଆଧାରରେ ଧରିବା ପାଇଁ ସଦା ସର୍ବଦା ଚେଷ୍ଟା କରାଯାଉଥିବା କମିଶନରେଟ ପୋଲିସ ପକ୍ଷରୁ କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି ଯେ ଲୁଟେରା ପୁରା ଖୁଲେ ଆମ୍ ବୁଲୁଛନ୍ତି। ପୋଲିସର ନା ପାଟ୍ରୋଲିଂ ବ୍ୟବସ୍ଥା ଅଛି, ନା ଲୁଟେରାଙ୍କୁ ଧରିବା ପାଇଁ କୌଣସି ପ୍ରକାର ବ୍ଲକିଂ ଚେକିଂ କରାଯାଉଛି, ନା ଖବର ପାଇଲେ ମଧ୍ୟ ପୋଲିସ ସଠିକ ସମୟରେ ପହଞ୍ଚୁଛି। କାରଣ ବର୍ତ୍ତମାନ ସ୍ଥିତିରେ ଇଏ ଭରତପୁର ଥାନାର ଇଏ ଦୃଶ୍ୟ ବୟାନ କରୁଛି ଯେ ଲୁଟେରା ସମୟରେ କିଭଳି ଭାବେ ଆକ୍ଟିଭ ଯୋଉ ରହିଛି, ପାର୍ବଣ ସମୟରେ ଲୁଟେରା କିଭଳି ଭାବେ ଆକ୍ଟିଭ ହେଇଛନ୍ତି ଏବଂ କୌଣସି ପ୍ରକାର ଲୁଟପାଟ କରିବା ପାଇଁ କୌଣସି ସ୍ଥିତିକୁ ମଧ୍ୟ ଯାଇପାରିବେ ଏବଂ ଡିଷ୍ଟାନ୍ସ
ଇଏ ବଡ ଅଘଟଣରୁ କୌଣସି ବ୍ୟକ୍ତି ଆମେ କହିପାରିବା ଚନ୍ଦନ ଯେ ବର୍ତ୍ତି ଯାଇଛନ୍ତି। ହୁଏତ କାଲି ରାତିରେ ସେମାନେ କୌଣସି କାଣ୍ଡ ଘଟାଇଥାନ୍ତେ, କିନ୍ତୁ ଯେହେତୁ ଲୋକମାନେ ଖବର ଦେଲେ ସେଥିପାଇଁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପିସିଆର ଭ୍ୟାନ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସେମାନେ ଦୁର୍ବୃତ୍ତମାନେ ପଳାଇ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଖବର ଉପରେ ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।